ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆସ ଆସ, ଆସନ୍ତୁ ଆସନ୍ତୁ, ଆପଣମାନେ ସମସ୍ତେ ଆସନ୍ତୁ, ଜଲ୍ଦି ଆସ। ତାହେଲେ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ତାମିଲରେ କିପରି କହିବା? ତାହେଲେ ଆଜିର ଓଡ଼ିଆରୁ ତାମିଲ ଲେସନ୍ ଆମେ ଏଇ ଆସ ଆସ ଶବ୍ଦକୁ ତାମିଲରେ କିପରି କହିବା ତାହା ଶିଖିବା, ଆଉ ଏକୁ ରିଲେଟ୍ କରି କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ ଶିଖିକି ନେବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ ଫ୍ରେଣ୍ଡଲି କାହାକୁ କହିବା ଯେ ଆ ଆ ଆ ଆ, ଫ୍ରେଣ୍ଡଲି ଆଉ ଇରେସ୍ପେକ୍ଟଫୁଲି, ତାହେଲେ ଆମେ ତାମିଲରେ କହିବା ୱା ୱା ୱା, ମାନେ ଆ ଆ। ଯଦି ଆମେ କହିବା ରେସ୍ପେକ୍ଟଫୁଲିରେ ଯେ ଆସ ବା ଆସନ୍ତୁ, ତାହେଲେ ଆମେ ତାମିଲରେ କହିବା ୱାଙ୍ଗା ୱାଙ୍ଗା। ଯଦି ଆପଣ ଦୁଇଥର କହିବେ ଯେ ଆସନ୍ତୁ ଆସନ୍ତୁ, ତାହେଲେ ତାମିଲରେ କହିବା ୱାଙ୍ଗା ୱାଙ୍ଗା। ଫ୍ରେଣ୍ଡସ୍, ୱାଙ୍ଗା ଶବ୍ଦକୁ କେହି କେହି ୱାଙ୍ଗେ ୱାଙ୍ଗ ଏପରି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଫ୍ରେଣ୍ଡସ୍, ଏବେ ଆମେ ଆ ଆ ବା ଆସ ଆସ ବା ଆସନ୍ତୁ ଆସନ୍ତୁ ଏହି ୱାର୍ଡ଼ ଗୁଡ଼ିକୁ ଆମେ ତାମିଲରେ କିପରି କହିବା ତାହା ଜାଣିଦେଲେ, ହଁ ନା? ତାହେଲେ ଏବେ ଆମେ ଏକୁ ସେଣ୍ଟେନ୍ସ ୱାଇଜ୍ କିପରି କହିବା ତାହା ଜାଣିବା। ଯଦି ଆମେ ରେସ୍ପେକ୍ଟଫୁଲିରେ କାହାକୁ କହିବା ଯେ ଆପଣ ଆସନ୍ତୁ ବା ତୁମେ ଆସ, ତାହେଲେ ଆମେ ତାମିଲରେ କହିବା ନିଙ୍ଗେ ୱାଙ୍ଗା, ନିଙ୍ଗେ ୱାଙ୍ଗା। ନିଙ୍ଗେ ମାନେ ଆପଣ ବା ତୁମେ ଜାଗାରେ ରେସ୍ପେକ୍ଟଫୁଲିରେ ୟୁଜ୍ କରାଯାଏ, ଓକେ। ତଥାପି ଏଟାକୁ କେହି କେହି ନିଙ୍ଗା ନିଙ୍ଗା ଏପରି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ୱାଙ୍ଗା ମାନେ ଆସ ବା ଆସନ୍ତୁ। ଆଉ ଆସ ୱାର୍ଡ଼ଟା ଯଦି ଆପଣ ରେସ୍ପେକ୍ଟଫୁଲି ୟୁଜ୍ କରୁଛନ୍ତି, ତାହେଲେ ଏଇ ୱାଙ୍ଗା ଶବ୍ଦଟିକୁ ୟୁଜ୍ କରିବେ। ଯଦି ଆମେ କାହାକୁ ଇରେସ୍ପେକ୍ଟଫୁଲି ଫ୍ରେଣ୍ଡଲି କହିବା ଯେ ତୁ ଆ, ତୁ ଆ, ତାହେଲେ ଆମେ ତାମିଲରେ ଡାକିବା ନି ୱା, ନି ୱା। ନି ମାନେ ତୁ ଜାଗାରେ ଏଇଟା ଇରେସ୍ପେକ୍ଟଫୁଲି ୟୁଜ୍ କରାଯାଏ, ୱା ମାନେ ଆ, ଇରେସ୍ପେକ୍ଟଫୁଲି ୱାର୍ଡ଼, ଓକେ, ନି ୱା। ସେହିପରି ଯଦି ଆମେ କହିବା ଯେ ସେଇଠିକୁ ଆସନ୍ତୁ ବା ସେଇଠିକୁ ଆସ, ଆଉ ଏଇ ଆସ ୱାର୍ଡ଼ଟା ମୁଁ ରେସ୍ପେକ୍ଟଫୁଲିରେ ୟୁଜ୍ କଲି, ଓକେ, ତାହେଲେ ଆମେ ତାମିଲରେ କହିବା ଆଙ୍ଗେ ୱାଙ୍ଗା, ଆଙ୍ଗେ ୱାଙ୍ଗା। ଆଙ୍ଗେ ମାନେ ସେଠି, ୱାଙ୍ଗା ମାନେ ଆସ ବା ଆସନ୍ତୁ, ଓକେ, କ୍ଲିୟର? ଯଦି ଫ୍ରେଣ୍ଡସ୍ ଆମେ ଫ୍ରେଣ୍ଡଲି ସେହିପରି କହିବା ଯେ ଏଇଠିକୁ ଆ, ଏଇଠିକୁ ଆ, ତାହେଲେ ଆମେ ତାମିଲରେ କହିବା ଇଙ୍ଗେ ୱା, ଇଙ୍ଗେ ୱା। ଇଙ୍ଗେ ମାନେ ଏଇଠି, ବା ମାନେ ଆ, ଇରେସ୍ପେକ୍ଟଫୁଲି ଏଇ ୱାର୍ଡ଼କୁ ୟୁଜ୍ କରାଯାଏ, ଓକେ। ଦେନ୍ ଫ୍ରେଣ୍ଡସ୍, ଯଦି ଆମେ କାହାକୁ କାହାର ନାମ ନେଇକି କହିବା ଯେ ସୀତା ଏଇଠିକୁ ଆସ ବା ସୀତା ଏଇଠିକୁ ଆସନ୍ତୁ, ଆଉ ମୁଁ ଏଠି ପ୍ରଥମେ ନେଲି ଫିମେଲ୍ ନେମ୍, ଓକେ, ତାହେଲେ ଆମେ ତାମିଲରେ କହିବା ସୀତା ଇଙ୍ଗେ ୱାଙ୍ଗା, ସୀତା ଇଙ୍ଗେ ୱାଙ୍ଗା। ସୀତା ଇଙ୍ଗେ ମାନେ ଏଇଠିକୁ, ୱାଙ୍ଗା ମାନେ ଆସ ବା ଆସନ୍ତୁ, ଆମେ ରେସ୍ପେକ୍ଟଫୁଲିରେ କହୁ। ଆଉ ଏଠି ବି ଯଦି ଆପଣ କୌଣସି ବୟର ନେମ୍ ନେଇକି କହିବେ, ତାହେଲେ କିପରି କହିବେ? ରାମା ଇଙ୍ଗେ ୱାଙ୍ଗା, ରାମା ଇଙ୍ଗେ ୱାଙ୍ଗା। ଇଙ୍ଗେ ୱାଙ୍ଗା ମାନେ ଏଇଠିକୁ ଆସ ବା ଆସନ୍ତୁ। ତାହେଲେ ଏଠି ଆପଣ ସୀତା କୁହନ୍ତୁ ବା ରାମ କୁହନ୍ତୁ, ସେମ୍ ସେଣ୍ଟେନ୍ସ ରହିବ, ଓକେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଇରେସ୍ପେକ୍ଟଫୁଲି କହିବେ ତ କିପରି କହିବେ? ରାମା ଇଙ୍ଗେ ୱା, ସୀତା ଇଙ୍ଗେ ୱା। ୱା ମାନେ ଆ, କିନ୍ତୁ ଇରେସ୍ପେକ୍ଟଫୁଲି ୟୁଜ୍ ହୁଏ, ଓକେ। ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା? ତାମିଲ ଶିଖିବାକୁ ସହଜ ଲାଗୁଛି ନା? ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ସିଙ୍ଗୁଲାର ଫର୍ମ ମାନେ ଏକ ବଚନରେ କିପରି କହିବା ତାହା ଜାଣିଲେ। ଯଦି ଆମେ ବହୁ ବଚନ ହିସାବରେ କହିବା ଯେ ଆପଣମାନେ ସମସ୍ତେ ଆସନ୍ତୁ, ତାହେଲେ ଆମେ ତାମିଲରେ କହିବା ନିଙ୍ଗେ ଏଲାରୁ ୱାଙ୍ଗା ବା ନିଙ୍ଗେ ଏଲାରୁମ୍ ୱାଙ୍ଗା। ନିଙ୍ଗେ ମାନେ ଆପଣ, ସେଇ ହିସାବରେ ୟୁଜ୍ କରାଯାଏ, ଓକେ। ଏଲାରୁ, ଏଲାରୁ ମାନେ ଆପଣ ସମସ୍ତେ, ସମସ୍ତଙ୍କୁ ତାମିଲରେ ଏଲାରୁ କୁହାଯାଏ, କିନ୍ତୁ ଆଉ କେହି କେହି ଏଲାରୁମ୍ ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ୱାଙ୍ଗା ମାନେ ଆସ ବା ଆସନ୍ତୁ, ନିଙ୍ଗେ ଏଲାରୁମ୍ ୱାଙ୍ଗା, ଠିକ ଅଛି। ଆଉ ଯଦି ଆପଣ ଖାଲି କହିବେ ଯେ ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ, ଏଇ ଆପଣମାନେ ନ କହି ଖାଲି କହିବେ ସମସ୍ତେ ଆସନ୍ତୁ, ତାହେଲେ ତାମିଲରେ କହିବା ଏଲାରୁମ୍ ୱାଙ୍ଗା, ଏଲାରୁମ୍ ୱାଙ୍ଗା ବା ଏଲାରୁ ୱାଙ୍ଗା, ମାନେ ଆପଣ ସମସ୍ତେ ଆସନ୍ତୁ, ସେଇ ହିସାବରେ ୟୁଜ୍ କରାଯାଏ, ଓକେ। ଫ୍ରେଣ୍ଡସ୍, ଆମେ ବେଳେବେଳେ କାହାକୁ କହୁନା ଜଲ୍ଦି ଆସ ବା ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ତାହେଲେ ଆମେ ତାମିଲରେ କହିବା ଶୀଘ୍ରମ ୱାଙ୍ଗା, ଶୀଘ୍ରମ ୱାଙ୍ଗା ବା ବେଗମା ୱାଙ୍ଗା, ବେଗମା ୱାଙ୍ଗା। ବେଗମା ବା ଶୀଘ୍ର ମାନେ ଜଲ୍ଦି, ୱାଙ୍ଗା ମାନେ ଆସ ବା ଆସନ୍ତୁ, ରେସ୍ପେକ୍ଟଫୁଲିରେ ୟୁଜ୍ କରୁ। ତାହେଲେ ଯଦି ଆମେ ଇରେସ୍ପେକ୍ଟଫୁଲିରେ କାହାକୁ କହିବା ଯେ ଜଲ୍ଦି ଆ, ଜଲ୍ଦି ଆ ବା ଶୀଘ୍ର ଆ, ଶୀଘ୍ର ଆ, ତାହେଲେ ଆମେ ତାମିଲରେ କହିବା வேகமா வா, ଶୀଘ୍ର ବା। ସେହିପରି ଫ୍ରେଣ୍ଡସ୍, ଦେନ୍ ହେଉଛି ଯଦି ଆମେ କାହାକୁ କହିବା ଯେ ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ, ତାହେଲେ ଆମେ ତାମିଲରେ କହିବା ଉള്ളେ ୱାଙ୍ଗା, ଉള്ളେ ୱାଙ୍ଗା। ଉള്ളେ ମାନେ ଭିତରକୁ, ୱାଙ୍ଗା ମାନେ ଆସ ବା ଆସନ୍ତୁ ଭାବରେ ୟୁଜ୍ କରୁ। ଓକେ, ଆଉ ଯଦି ବି ଆପଣ ଇରେସ୍ପେକ୍ଟଫୁଲରେ ଏଠି କହିବେ ଯେ ଭିତରକୁ ଆ, ଭିତରକୁ ଆ ଫ୍ରେଣ୍ଡଲିରେ, ତାହେଲେ ତାମିଲରେ କିପରି କହିବେ? ଉଲ୍ଲେ ୱା। ଫ୍ରେଣ୍ଡସ୍, ଯଦି ଏବେ ଆମେ କୌଣସି ପ୍ଲେସ୍ର ନାମ ନେଇକି କାହାକୁ କହିବା ଯେ ଆସ ବା ଆସନ୍ତୁ ବୋଲି, ତାହେଲେ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଚେନ୍ନାଇ। ଚେନ୍ନାଇ ଜାଗାରେ ଆପଣ ଅନ୍ୟ ଯେକୌଣସି ପ୍ଲେସ୍ କହିପାରିବେ। ଓକେ, ତାହେଲେ ଯଦି କହିବା ଯେ ଚେନ୍ନାଇକୁ ଆସ ବା ଚେନ୍ନାଇକୁ ଆସନ୍ତୁ, ତାହେଲେ ଆମେ ତାମିଲରେ କହିବା ଚେନ୍ନାଇକି ୱାଙ୍ଗା, ଚେନ୍ନାଇକି ୱାଙ୍ଗା। ଚେନ୍ନାଇ କି, କି ମାନେ ଆମେ ଯେଉଁ ଏଠି ଓଡ଼ିଆରେ ଚେନ୍ନାଇକୁ, କୁ ଶବ୍ଦର ପ୍ରୟୋଗ କଲେ, ସେଠି ତାମିଲରେ କ'ଣ ପ୍ରୟୋଗ କରାଯାଏ ନା କି। ୱାଙ୍ଗା ମାନେ ଆସ ବା ଆସନ୍ତୁ। ଆଉ ଯଦି ଆପଣ ଇରେସ୍ପେକ୍ଟଫୁଲି କହିବେ ଯେ ଚେନ୍ନାଇକୁ ଆ, ତାହେଲେ ତାମିଲରେ କହିବା ଚେନ୍ନାଇକି ୱା, ଚେନ୍ନାଇକି ୱା, ୱା ମାନେ ଆ। ସେହିପରି ଫ୍ରେଣ୍ଡସ୍, ଆମେ ବେଳେବେଳେ କାହାକୁ ଯଦି କହିଲେ ଯେ ଆ ବା ଆସ ବୋଲିକିରି, ତାହେଲେ କହୁନା ଯେ ଟ୍ରେନରେ ଆସ ବା ଗାଡ଼ିରେ ଆସ ବା ଟ୍ରେନରେ ଆସନ୍ତୁ ବା ଗାଡ଼ିରେ ଆସନ୍ତୁ, ଏପରି କହୁନା। ତାହେଲେ ଆମେ ତାମିଲରେ କହିବା ଟ୍ରେନ୍ଲା ୱାଙ୍ଗା, ୱାଣ୍ଡିଲା ୱାଙ୍ଗା। ଟ୍ରେନ୍ଲା ବା ୱାଣ୍ଡିଲା, ୱାଣ୍ଡି ମାନେ ଗାଡ଼ି, ଗାଡ଼ିକୁ ତାମିଲରେ ୱାଣ୍ଡି କୁହାଯାଏ। ଲା, ଲା ମାନେ ଆମେ ଯେଉଁ ଏଠି ଓଡ଼ିଆରେ ରେ ଶବ୍ଦର ପ୍ରୟୋଗ କଲୁ ଯେ ଟ୍ରେନରେ, ଗାଡ଼ିରେ, ସେଇ ହିସାବରେ ଏଠି ତାମିଲରେ ଲା, ଲା ଶବ୍ଦର ପ୍ରୟୋଗ କରାଯାଏ। ୱାଙ୍ଗା ମାନେ ଆସ ବା ଆସନ୍ତୁ ରେସ୍ପେକ୍ଟଫୁଲିରେ। ଯଦି ଇରେସ୍ପେକ୍ଟଫୁଲିରେ କହିବେ ତ ଟ୍ରେନ୍ ଲା ୱା ବା ୱାଣ୍ଡିଲା ୱା। Okay, clear? ତାହେଲେ ଫ୍ରେଣ୍ଡସ୍, ଏଇ ଆ ଆ ବା ଆସନ୍ତୁ ଆସନ୍ତୁ ଏହି ୱାର୍ଡ଼କୁ କିପରି କେଉଁଠି ସହଜରେ ତାମିଲ ଭାଷାରେ ୟୁଜ୍ କରିବେ ତାହା ବହୁତ ଭଲରେ ବୁଝିପାରିଲେ ନା? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.